ଅଫିସର।
ବ୍ରେକ୍ ପରେ ସ୍ୱାଗତ। ମନୋଜ ଦାସ ଆମ ପ୍ରତିନିଧି ଲଗାତାର ଭାବେ ରହିଛନ୍ତି ମୋ ସହିତ। ମନୋଜ, ବର୍ତ୍ତମାନ ଯେତେବେଳେ ଏ ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇକି ଆମେ ଚର୍ଚ୍ଚା କରୁଛୁ, ସିଡିଏମଓ ହେଉଛନ୍ତି ଏଠି ମୁଖ୍ୟ, ଯିଏକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ସେ ନର୍ସିଂହୋମ ବିରୋଧରେ ବର୍ତ୍ତମାନ। ଏବଂ ସିଡିଏମଓ ଯଦି ପୋଲିସ ନିକଟରେ ଅଭିଯୋଗ କରିବେ ଏଭଳି ଏଭଳି କାର୍ଯ୍ୟ କରାଯାଉଥିଲା, ଏଭଳି ତଦନ୍ତ କରାଯିବା ଆବଶ୍ୟକ, ତାହେଲେ ପୋଲିସ ତଦନ୍ତ କରିବ। ସିଡିଏମଓଙ୍କ ତରଫରୁ କୌଣସି ଲିଖିତ ଅଭିଯୋଗ କରାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ? ଯଦି କରାଯାଇ ନାହିଁ, କାହିଁକି କରାଯାଇ ନାହିଁ?
ଦେଖନ୍ତୁ, ଯେ କି ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି ଯେ କି ଯୋଉ ପ୍ରଶାସନ ଯାହାକୁ ତଦନ୍ତ କାଲି କରିଛି ଏବଂ ଆରମ୍ଭ କରିଛି, ସେ ସିଡବ୍ଲ୍ୟୁସି ହୁଅନ୍ତୁ କି ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ ଏବଂ ପୋଲିସ ହୁଅନ୍ତୁ, ମିଳିତ ଚଢଉ କରିକିରି ପ୍ରଥମେ ସେ ଶିଶୁ ଦୁଇଟିକୁ ଉଦ୍ଧାର କରିଥିଲେ ଏବଂ ଗତକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ବିଳମ୍ବିତ ରାତିରେ ସିଲ୍ କରାଗଲା, ଯେହେତୁ ବେଆଇନ ଭାବରେ ଚାଲିଥିଲା ସେଇ ନର୍ସିଂ ହୋମଟି। କିନ୍ତୁ ସିଡବ୍ଲ୍ୟୁସି ପକ୍ଷରୁ ଅତି ଯୋଉ ବିଳମ୍ବରେ ଦିଆଗଲା ଯେ କି ସେମାନଙ୍କର କୌଣସି, ଯେମିତି ଜଣାପଡୁଥିଲା ସେମାନଙ୍କର କୌଣସି ଇଚ୍ଛା ନାହିଁ ଏବଂ ସେମାନେ ଏହାକୁ ସମର୍ଥନ କରୁଛନ୍ତି, ବାଧ୍ୟବାଧକତାରେ ସେମାନେ ଏତଲା ଦଉଛନ୍ତି। ତେଣୁ ରାତି 10:45ରେ ପୋଲିସକୁ ଫାଇନାଲ ଏତଲା ଦିଆଗଲା ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଏଭଳି ଘଟଣା ଘଟିଛି, କିନ୍ତୁ 2 ଦିନ ହେଲା ଜଗତସିଂହପୁର ଯେ ମୁଖ୍ୟ ଚିକିତ୍ସା ଅଧିକାରୀ ବା ସିଡିଏମଓ ଅଛନ୍ତି ତାଙ୍କର ଦେଖା ଦର୍ଶନ ମିଳୁନାହିଁ ଏବଂ ଯୋଉ ଏଡିଏମ ଅଛନ୍ତି ଆଉ ଯୋଉ ଅନ୍ୟ ଅଧିକାରୀ ମାନେ ଅଛନ୍ତି ସେମାନେ ଯାଇକି ନର୍ସିଂ ହୋମକୁ ସିଲ୍ କଲେ ଏବଂ ସେମାନେ ଯାହା କହୁଥିଲେ ଯେ କି ଗତକାଲି କହୁଥିଲେ ଆଜି ସକାଳେ ସିଲ୍ କରିବା ପାଇଁ। ତେଣୁ ଯେ କି ସେ ନର୍ସିଂ ହୋମଟି ଯେହେତୁ ଭଡାରେ ଚାଲିଥିଲା, ସେ ନର୍ସିଂ ହୋମରେ ଆଉ କୌଣସି ଜିନିଷପତ୍ର ନଥାନ୍ତା କିମ୍ବା ନର୍ସିଂ ହୋମ ଆଉ ଗୋଟେ କୌଣସି ପାନ ଦୋକାନ କି ଆଉ କୌଣସି ହେଇପାରିଥାନ୍ତା। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଗଣମାଧ୍ୟମର ଚାପ ଯୋଗୁଁ ସ୍ୱାସ୍ଥ୍ୟ ବିଭାଗ କାଲି ବିଳମ୍ବିତ ରାତ୍ରିରେ ପାଖାପାଖି ରାତି 8ଟା 9ଟା ପାଖାପାଖି ହବ ସେତେବେଳେ ଯାଇକି ଚଢଉ କଲା ଏବଂ ସିଲ୍ କଲା ନର୍ସିଂ ହୋମକୁ ଏବଂ ଏତଲା ମଧ୍ୟ ଦିଆଯାଇଛି ସିଡବ୍ଲ୍ୟୁସି ପକ୍ଷରୁ, କିନ୍ତୁ ସିଡିଏମଓଙ୍କ ପକ୍ଷରୁ କୌଣସି ଏତଲା ଏତେ ପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ପୋଲିସ ତାର ତଦନ୍ତ ଆରମ୍ଭ କରିଛି, ପୋଲିସ ତଦନ୍ତ ଚଳେଇଛି ଏବଂ ଯୋଉ ଦାବିଦାର ଜଣେ ମିଳିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା ପୋଲିସ କରୁଛି।
ମନୋଜ, ଏଇ କଥାଟା ଟିକେ କ୍ଲିୟର କରିଦିଅନ୍ତୁ। ପ୍ରଥମେ ଜଣେ ବୃଦ୍ଧ ଆସିଥିଲେ, ସିଏ କହୁଥିଲେ ଯେ ଏ ସେମାନଙ୍କର ପିଲା ବୋଲି। ତାପରେ ଜଣେ ମହିଳା ଆସିଲେ, ସିଏ ମଧ୍ୟ ଦାବି କଲେ। ବର୍ତ୍ତମାନ ଦମ୍ପତି ଆସିଛନ୍ତି, ଇଏ କିଛି ଗୋଳମାଳିଆ ରହିଛି, କିଛି ବୁଝି ହେଉନାହିଁ। ପ୍ରକୃତରେ କଣ ସ୍ଥିତି?
ଦେଖନ୍ତୁ, ଯୋଉ କନ୍ୟା ସନ୍ତାନଟି ରହିଛି, ସେଇଦିନ ଜଣେ ବୃଦ୍ଧ ଲୋକ ଆସିଥିଲେ ଏବଂ ତାଙ୍କ ଘର ରେଢୁଆ ଅଞ୍ଚଳର ଜଗତସିଂହପୁର ରଘୁନାଥପୁର ବ୍ଲକର, ଏବଂ ସେ କହୁଥିଲେ ତାଙ୍କର ସେ ଶିଶୁ କନ୍ୟାଟି ତାଙ୍କ ଝିଅର ଝିଅ ବୋଲି। ଏବଂ କାଲି ଜଣେ ମାମିନା ଭୋଇ ନାମକ ଜଣେ ମହିଳା ସେ ଯିଏକି ଆସିଥିଲେ ଜଗତସିଂହପୁର ବିରିଡି ବ୍ଲକର ବାଲିଆ ଅଞ୍ଚଳରୁ, ସେ କହୁଥିଲେ ସେ ତାଙ୍କର ପୁଅ ବୋଲି, ପୁଅ ଯୋଉ ପୁତ୍ର ସନ୍ତାନଟି ଯୋଉ ଉଦ୍ଧାର ହେଇଛି। ଏବଂ ଆଜି ସେ ମାମିନା ଭୋଇ ଏବଂ ତାଙ୍କର ସ୍ୱାମୀ ଆସିକିରି ସିଡବ୍ଲ୍ୟୁସି ପାଖରେ କହୁଛନ୍ତି ତାଙ୍କର ସନ୍ତାନ ବୋଲି, କିନ୍ତୁ ସେମାନଙ୍କର କହିବା କଥା ଏ ଯୋଉ ସନ୍ତାନଟି ହେଇଥିଲା ତାଙ୍କର ପୂର୍ବରୁ ଦୁଇଟି ସନ୍ତାନ ଅଛି, ପୁଅଟେ ଝିଅଟେ, ଏବଂ ଏ ଯୋଉ 15 ଦିନର ଶିଶୁ ପୁତ୍ରଟି ଜନ୍ମ ହେଇଥିଲା ସେମାନେ ଏହାର କୌଣସି ପଞ୍ଜୀକରଣ କରିନାହାନ୍ତି କିମ୍ବା ଆଶା କିମ୍ବା ଅଙ୍ଗନବାଡିକୁ ଜଣେଇ ନାହାନ୍ତି କିମ୍ବା ସେମାନେ କୌଣସି ଏ ବାବଦରେ ସରକାରଙ୍କ ପାଖରେ କୌଣସି ଖବର ନାହିଁ ଏବଂ ସେମାନେ ପିଲାଟିକୁ ଯୋଉ ଜନ୍ମ ପରେ ଯୋଉ ଟୀକା ଦିଆଯାଏ, ଯୋଉ ଔଷଧ ଦିଆଯାଏ, ଯୋଉ ପରୀକ୍ଷା ନିରୀକ୍ଷା କରାଯାଏ ତାହା ମଧ୍ୟ କିଛି କରାଯାଇ ନାହିଁ। ତେଣୁ ଏଭଳି ଯେତେବେଳେ ସେ କହୁଛନ୍ତି, ଆକୁ ନେଇକି ଯେତେବେଳେ ସନ୍ଦେହ ସୃଷ୍ଟି ହେଉଛି, ସେ ଶିଶୁପୁତ୍ର ଜଣକ ପୁଣି ନର୍ସିଂ ହୋମକୁ କେମିତି ଆସିଲେ? ନର୍ସିଂ ହୋମକୁ ଆସିଲା ପରେ ସେମାନଙ୍କର ଜନ୍ମଗତ ପ୍ରମାଣପତ୍ର କେମିତି କରିଦିଆଗଲା ଏବଂ ଯୋଉ ଜନ୍ମଗତ ପ୍ରମାଣପତ୍ର କରିଦିଆଗଲା।
ଓକେ ମାନସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡାକ୍ତର ପୁଣ୍ୟଶ୍ଲୋକ ଦାସ ରହିଛନ୍ତି, ସାଧାରଣ ସମ୍ପାଦକ ଓମସାର। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 କୁ। ଏ ଯୋଉ ବେଆଇନ ନର୍ସିଂ ହୋମ ରହିଛି ଜଗତସିଂହପୁରରେ, ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଛେ ଏବଂ ବର୍ତ୍ତମାନ ବିଡ଼ମ୍ବନାର ବିଷୟ ରହୁଛି ଯେ ସିଡିଏମଙ୍କର କୋଉଠି ନା କୋଉଠି ଏ ନର୍ସିଂ ହୋମ ପ୍ରତି ଟିକେ ଆନୁଗତ୍ୟ ରହିଛି, ଟିକେ ଭଲ ପାଇବା ରହିଛି, ଯାହା ଫଳରେ ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। କୁହାଯାଉଥିଲା ଆଜି ସିଲ୍ କରାଯିବ, ବାଧ୍ୟ କରାଗଲା କାଲି କରିଦିଆଗଲା। କଣ ପ୍ରକୃତରେ ଉଦ୍ଦେଶ୍ୟ ଥାଇପାରେ? ଆପଣଙ୍କୁ କଣ ଲାଗୁଛି ଯେ ଏ ବେଆଇନ ନର୍ସିଂ ହୋମ ଚଳେଇବା ପାଇଁ କିଏ ଏଭଳି ଗୋଟେ ସ୍ୱୀକୃତି ଦେଇଥିବ ଏବଂ କାହାର ଅଭୟବର ଆ ଉପରେ ଥିବ?
ସେ ବିଷୟ ଭିତରେ ତ ମୁଁ ଅନଭିଜ୍ଞ, ମୁଁ ଟୋଟାଲ ଡିଟେଲ ଜାଣିନି। ମୁଁ ଓମସାକୁ ଏ ମ୍ୟାଟର ଆସିନାହିଁ ବା ମୁଁ ଜାଣି ନାହିଁ, କିନ୍ତୁ ମୁଁ ଜେନେରାଲ କହିଯାଉଛି ଓମସା କଥା। ଓମସା କୌଣସି ପରିସ୍ଥିତିରେ କୌଣସି ଭାବରେ ଇଲିଗାଲ ବା ବେନିୟମ ଭାବରେ ସଂଶ୍ଳିଷ୍ଟ ହବା ପାଇଁ ଚାହୁଁନାହିଁ। ଯେକୌଣସି ଲୋକ ବେନିୟମ କାର୍ଯ୍ୟ, ଯୋଉଠି ବି ବେନିୟମ କାର୍ଯ୍ୟ ହଉଛି, ଏଗୁଡିକ ଦୃଢ ଆକ୍ସନ ନିଆଯାଉ। ଆମର ଓମସା କେବେ ପ୍ରତିବାଦ କରିବନି ବା ସେଇଭଳି ଲୋକ।
ମାନେ ଏଭଳି ବେଆଇନ ନର୍ସିଂ ହୋମ ବିରୋଧରେ ଓମସା କଣ କାର୍ଯ୍ୟାନୁଷ୍ଠାନ ନେବ?
ଓମସାକୁ ଯଦି ମ୍ୟାଟର ଆସିବ ବା ସେଭଳି କିଛି ହେଲା, ଓମସା ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମ ଏଥିକାଲ କମିଟିରେ ପକେଇ ଆମେ ତାକୁ ବିଚାର କରିବୁ କଣ ହେଇଛି କି ନ ହେଇଛି, କିନ୍ତୁ ସେଥିପାଇଁ ସଫିସିଏଣ୍ଟ ପ୍ରମାଣ ଥିବା ଦରକାର। ଆପଣ ଏଇ ଯୋଉ କହିଲେ, ଆପଣଙ୍କର ପ୍ରଥମ ପ୍ରଶ୍ନରେ ହିଁ ମୁଁ ଦୋଷ ବାହାର କରୁଛି, କ୍ଷମା କରିବେ ମତେ।
କୁହନ୍ତୁ।
ସିଡିଏମ ଅନୁକମ୍ପା ଅଛି, ଆପଣ କେମିତି କହିଲେ ସିଡିଏମ ଅନୁକମ୍ପା ଅଛି? କାଗଜପତ୍ର ଗୁଡିକ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ଏତେ ଗୁଡାଏ କାଗଜପତ୍ର ଏବଂ ଏତେ ଜିନିଷ ଅଛି, ତିନି ଏଡିଏମ ଏଫଡବ୍ଲ୍ୟୁ କରିଥିବେ, ଏନକ୍ୱାରି କରିଥିବେ, କାଗଜପତ୍ର ଦେଖିଥିବେ, କୋଉଠି ନା କିଛି କିଛି ଥିବ।
ଓକେ ଓକେ
ଏସବୁ କ୍ଲିନିକ ମ୍ୟାଟରରେ କୌଣସି ସିଡିଏମଓ ସାର୍ ବା ଏଡିଏମ ଏଫଡବ୍ଲ୍ୟୁ ସାର୍ ନିଜକୁ ସଂଶ୍ଳିଷ୍ଟ କରିବାକୁ ଚାହାନ୍ତି ନାହିଁ।
ଓକେ, କିନ୍ତୁ ସେମାନେ
କଣ ହେଇଥିବ ହାୟର ଲେଭେଲରେ ସେ ଅଲଗା କଥା, କିନ୍ତୁ ହେଇଥିବ, ମୁଁ କହୁନି, ସମ୍ପୂର୍ଣ୍ଣ ମନା କରୁନି ଯେ କିଛି କରପସନ ନଥିବ, କିନ୍ତୁ ସାଧାରଣତଃ କରପସନ କଷ୍ଟ ବା କୌଣସି ସିଡିଏମଓ ଚାହେଁନି ଯେ ଏଇଭଳି ସିଚୁଏସନ କରି ଏଇଭଳି ଜାଗାରେ କରପସନ କରିବା ପାଇଁ।
ଡାକ୍ତର ଦାସ, କାହିଁକି? ଓକେ, ନାଇଁ,
କେବେ ବି କୌଣସି ସିଡିଏମଓ, ଆମ ଓମସାର ବଡ ଭାଇ, ସେମାନେ କେବେ ଚାହିଁବେ ନାହିଁ।
ଓକେ ଓକେ,
କିନ୍ତୁ ଯଦି ହେଇଥିବ ନିଶ୍ଚୟ ଓମସାକୁ ନିନ୍ଦା କରିବୁ।
ହଁ
କିନ୍ତୁ ଆପଣ ଗଣମାଧ୍ୟମରେ କହିଲା ପୂର୍ବରୁ କ୍ଷମା କରିବେ, କିନ୍ତୁ ସେମିତି ପ୍ରମାଣ ନ ପାଇକି ସେମିତି ସିଡିଏମଓ ମାନଙ୍କୁ ଅଯଥା
ହଁ, ନାଇଁ, ଏଇ ଗୋଟେ କଥା କୁହନ୍ତୁ ଡାକ୍ତର ଦାସ, ଆପଣ ଜଣେ ଜିଲ୍ଲାର ସିଡିଏମଓ ଥିବେ, ଯଦି ଜିଲ୍ଲାରେ ଏଭଳି କାମ ହେଉଥିବ ଏବଂ ଏହାକୁ ନେଇକି ଚର୍ଚ୍ଚା ହେଉଥିବ, ଆପଣଙ୍କୁ ବାରମ୍ବାର ପ୍ରଶ୍ନ କରାଯାଉଥିବ, ଆପଣ ଆସିବେ କି ନାହିଁ ସାମ୍ନାକୁ? ଆପଣ ଆସିକି ନିଜର ଉତ୍ତର ରଖିବେ କି ନାହିଁ?
ନିଶ୍ଚୟ ଏଇଭଳିଆ ନର୍ସିଂହୋମର ଲାଇସେନ୍ସ କେବେ କରିବା ଉଚିତ।
ଯଦି ଜଗତସିଂହପୁର ଜିଲ୍ଲାର ସିଡିଏମଓଙ୍କର 2 ଦିନ ଧରି ଦେଖା ନାହିଁ ଏବଂ ଏତେ ବଡ ଘଟଣାଟେ ଜିଲ୍ଲାର ହେଡକ୍ୱାର୍ଟରରେ ଘଟି ଯାଉଛି, ଯଦି ସେ ଆସିନଥିବେ କଣ କୁହାଯିବ?
ଆମେ ଦେଖିବା ଏଇଟା ଆମେ ଓମସା ତରଫରୁ ଯଦି ଘଟଣାର ଯଦି ଆପଣମାନେ ଜନସାଧାରଣ ଏତେ ପ୍ରେସର ପକେଇବେ, ନିଶ୍ଚୟ ଓମସା ତାର ଫ୍ୟାକ୍ଟ ଫାଇଣ୍ଡିଂ ପଠେଇବୁ ଏବଂ ଯାଇକି ଏ ବିଷୟରେ କଣ ହେଇଛି ସତ୍ୟାସତ୍ୟ ଅନୁସାରେ ଆହୁରି ଇନଭେଷ୍ଟିଗେସନ କରିବ।
ଓକେ, ବିଲକୁଲ, ଆମେ ମଧ୍ୟ ସେ ଆଶା କରୁଛୁ ଯେ ଆପଣଙ୍କ ତରଫରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏଭଳି ବେଆଇନ ଯୋଉ ନର୍ସିଂହୋମ ଗୁଡ଼ିକ ଚାଲିଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଅନେକ ସାଧାରଣ ଲୋକ ଯେଉଁମାନେ ଗରିବ ରୋଗୀ ରହିଛନ୍ତି ସେମାନେ ଶୋଷିତ ହେଉଛନ୍ତି ଏବଂ ଏମାନେ ସେମାନଙ୍କୁ ବାରମ୍ବାର ଶୋଷଣ କରୁଛନ୍ତି, ଯାହାର ଅଭିଯୋଗ ବାରମ୍ବାର ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚୟ।
ମ୍ୟାଡାମ କୌର, ଏ ସମଗ୍ର ଘଟଣା ଦେଖି ସାରିବା ପରେ ଆପଣ କଣ ଭାବୁଛନ୍ତି ଯେ ପ୍ରକୃତରେ କଣ ଘଟିଥିବ, ଏ ସମଗ୍ର ଘଟଣା କଣ ହେଉଥିବ ସେଠି ଏବଂ କିଏ କିଏ ଆ ଭିତରେ ସବୁ ଥିବେ?
ଦେଖନ୍ତୁ, ଯେମିତି କହୁଛନ୍ତି କି ଛୁଆ ଦିଟା, ମାନେ ସମସ୍ତେ କ୍ଲେମ୍ କରୁଛନ୍ତି ମୋର ଛୁଆ, ପୁଅ ପିଲାକୁ ସମସ୍ତେ କ୍ଲେମ୍ କରୁଛନ୍ତି।
ହୁଁ
ଏଇଟା ମାନେ ଯେତେ ଦୂର ଲାଗୁଛି ଏଇଟା ଗୋଟେ ଚାଇଲ୍ଡ ଟ୍ରାଫିକିଂ, ଗୋଟେ ରାକେଟ୍ ଟାଇପ୍ର ଚାଲିଛି। ଯେହେତୁ ଆଗରୁ ବି କମ୍ପ୍ଲେଣ୍ଟ ଆସିଥିଲା ଏଇ ନର୍ସିଂ ହୋମ୍ ଏଗେନଷ୍ଟରେ, କିନ୍ତୁ କିଛି ଆକ୍ସନ୍ ନିଆ ହେଇନି।
ହୁଁ ହୁଁ
ଏଇଟା କେବେଠୁ ଚାଲିଛି ଆମେ ଜାଣିନୁ, କିନ୍ତୁ ଏଇଟା ଡେଫିନେଟଲି ଏଇଟା ମାନେ କହୁଛି, କଥାଟା କ୍ଲିୟର ହଉଛି କି ଯେତେବେଳେ ଦିଟା ଛୁଆ ଅଛନ୍ତି, ତାଙ୍କର କେହି ପ୍ୟାରେଣ୍ଟସ୍ ନାହାନ୍ତି, ଆଉ ଅଜଣା ଦିଟା ଲୋକ କହୁଛନ୍ତି, ଜଣେ ଆସିକି କହୁଛି ମୋ ଛୁଆ, ଆଉ ଜଣେ ଆସିକି କହୁଛି ମୋ ଛୁଆ, କିନ୍ତୁ କାହାର ବି ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ କେହି ଅଛନ୍ତି କେହି କିଛି ବି ଜଣା ପଡୁନି।
ହୁଁ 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 ହୁଁ
ତ ଏଇଟା ଗୋଟେ case of trafficking, which is a very serious offence.
okay,
ଯଦି ଏଇଟା ତା ଭିତରେ ଚାଲିଛି, ସେଟା ଜଣା ପଡୁଛି ସେମିତି। ଏବେ ତ ଅଳ୍ପ ଦିନ ତଳେ ଆପଣ କାଲକାଟାରୁ ଗୋଟେ ନ୍ୟୁଜ୍ ଆସିଥିଲା, ଆମର ମାନେ ଚାରିଟି ଯୋଉ ହଉଛି ଆମର ମଦର ଟେରେସାର, ତାଙ୍କର ସେଇଠି ଦେଇକି ସେମାନେ ଛୁଆ ରଖୁଛନ୍ତି, ସେମାନେ ସେମିତି ଟ୍ରାଫିକିଂ ଚଲେଇଛନ୍ତି।
ହୁଁ ହୁଁ ହୁଁ
ହେଇପାରେ ସେମିତି ଟାଇପର କିଛି ଚାଲିଥିବ। ଏଇଟା ମାନେ ଜଣା ପଡୁଛି ସେମିତି ଟାଇପର କି ପୁରା ଘଟଣାଟା ଯୋଉଟା ଅଛି, ଇଲିଗାଲି ଗୋଟେ ଆପଣଙ୍କ ନର୍ସିଂ ହୋମଟା ହେଲା, ତା ଦେହରେ ଦୁନିଆ ମାନେ ତା ଦେହରେ ବହୁତ ପ୍ରକାର ଇଲିଗାଲ କାମ ଗୁଡା ହଉଛି।
ହୁଁ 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 ହୁଁ
କଣ କଣ କାମ ହଉଛି ସେଟା ତ ଏକ୍ଜାକ୍ଟଲି ମୁଁ କହିପାରିବିନି ବର୍ତ୍ତମାନ, କିନ୍ତୁ ଏଇ ଯୋଉଟା ପର୍ଟିକୁଲାର ଏଟ୍ the moment ଯୋଉଟା ଗୋଟେ ଇନସିଡେଣ୍ଟଟା ହେଲା, ଛୁଆ ଦିଟାକୁ ସମସ୍ତେ କ୍ଲେମ୍ କରୁଛନ୍ତି ମୋର, ମାନେ ତାକୁ କଣ ପାଇଁ ସେମାନେ ନେବାକୁ ଚାହୁଁଛନ୍ତି ଯେତେବେଳେ ତାଙ୍କର ନିଜ ଛୁଆ ସେ ଦିଟା ନୁହନ୍ତି?
ହୁଁ ହୁଁ
ଖାଲି କ୍ଲେମ୍ କରିଦେଲେ ତ ହବନି, ବାୟୋଲୋଜିକାଲ ପ୍ୟାରେଣ୍ଟସ୍ କେବେ ପ୍ରୁଫ୍ କରିବାକୁ ପଡିବ ନା ମୁଁ ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍। ଯଦି ସେମାନେ ଛୁଆକୁ ନେଉଛନ୍ତି, ଭେରିୟସ୍ ରିଜନ ପାଇଁ ଟ୍ରାଫିକିଂଟା ହଉଛି ଆଜ୍ଞା, ଛୁଆଟା ବଡ ହେଲେ।
ଓକେ, ବିଲକୁଲ ବିଲକୁଲ ବିଲକୁଲ, ଓକେ, ବିଲକୁଲ। ମାନେ ଏଇଠି ଗୋଟେ କଥା ସାମ୍ନାକୁ ଆସିଲା ଯେ ଟ୍ରାଫିକିଂ ରହିଛି ଏବଂ ଏଇ ସବୁ ନର୍ସିଂ ହୋମରେ ଏଇ କାର୍ଯ୍ୟ ହିଁ ହୋଇଥାଏ। ସୋ ତ୍ରିପାଠୀ, ଆପଣ କଣ ଅନୁମାନ କରୁଛନ୍ତି କଣ ହୋଇଥିବ ପ୍ରକୃତରେ?
ନା, ମୁଁ କିଛି ଅନୁମାନ କରିପାରୁନି।
ନା, ଆପଣ ତ କରିପାରିବେନି।
ନା, ମୁଁ କରିପାରିବିନି, କାରଣ ମୋ ଅନୁମାନଟା ସବୁବେଳେ ଆଇନ ସଙ୍ଗତ ହେବା ଉଚିତ।
କାହିଁକି କରିପାରିବେନି? ଓକେ, ଏ ଆଇନ ଅନୁଯାୟୀ କଣ ହେଇଛି କହୁନାହାନ୍ତି ଏଠି?
ମୁଁ ଜଣେ ଆଇନ ଅନୁସାରେ ମୁଁ କିଛି ବୁଝିପାରୁନି।
ହଁ,
ବର୍ତ୍ତମାନ ଏଇ ଯୋଉ ଘଟଣାଟି ହେଇଛି, ସେ ସିଡିଏମ୍ଓ ଙ୍କ ଅଫିସରୁ ଏଡିଏମ୍ଓ ତ ଆସିକିରି ଏକୁ ସିଲ୍ କରିଛନ୍ତି।
ହୁଁ, ସିଲ୍ କରିଛନ୍ତି।
ସିଏ ବି କୋଉ ପରିସ୍ଥିତିରେ କ'ଣ ପାଇଁ ସିଲ୍ କଲେ ସେ କଥା ସିଏ କହିପାରିବେ।
ହୁଁ
ସେ ଏବଂ ଏନକ୍ୱାରି ବି ସେ କରୁଥିବେ, ଏନକ୍ୱାରି ବି ସେ କରୁଥିବେ।
ହୁଁ,
ଏନକ୍ୱାରିରେ ଫଳ ଯାହା ବାହାରିବ।
ଏ ଯୋଉ ଦୁଇ
ଇନକ୍ୱାରି is different. ସେଇଟା ଏଇଟା ଯୋଉ ଜିନିଷଟା କହୁଛନ୍ତି, ଏଇଟା ମୁଁ କହୁନି ଟ୍ରାଫିକିଂ ହଉଥିବ, କିନ୍ତୁ ଏଇଟା ଗୋଟେ ଜଣା ପଡୁଛି ଯେମିତି ରିସେଣ୍ଟଲି
ନା, କେମିତି ଜଣା ପଡୁଛି?
ବାସ୍ ବାସ୍,
ଦି ଜଣ ଲୋକ ସେମିତି ନୁହେଁ, ସେମିତି ନୁହେଁ।
ଆପଣ ଦି ଜଣ ଲୋକ କହୁଛନ୍ତି ସେଇଟା ଠିକ ଅଛି।
ଦି ଜଣ ଆସିକି ଦାବି କରୁଛନ୍ତି, ସେ ପିଲାଙ୍କୁ
ଆପଣ ଯେମିତି କହୁଛନ୍ତି
ହଁ ହଁ,
ଦାବି କରୁଛନ୍ତି। ବର୍ତ୍ତମାନ
ଦାବି କରୁଛନ୍ତି, ମାନେ ସେଟା ତାଙ୍କ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ମାନେ ପ୍ରୁଫ ହେଇଗଲା କି?
ଓକେ, ଆ ପୂର୍ବରୁ ମଧ୍ୟ ଜଣେ,
ଆପଣ ରିସେଣ୍ଟ ଆରେ
ତାକୁ କିଏ କରିବ ମ୍ୟାଡାମ?
ଓକେ
ଆପଣ ଯୋଉ କଥା କହୁଛନ୍ତି ବାୟୋଲୋଜିକାଲ ପ୍ୟାରେଣ୍ଟ, ତାକୁ କିଏ ପ୍ରୁଭ କରିବ?
ନାଇଁ, କିଏ କରିବ? ପୋଲିସ।
ନିଶ୍ଚୟ ପୁଲିସ ନୁହେଁ।
ସିଡିଏମଓ କାହିଁ ଫରାର ଅଛନ୍ତି ବର୍ତ୍ତମାନ?
ନିଶ୍ଚୟ ଫେରାର କଣ ଅଛନ୍ତି?
ସିଡିଏମଓ କାହିଁ ସାମ୍ନା କହିଲେ ପରା, but
CDM is responsible government officer. ସେ
okay,
why he is not there?
କୁଆଡେ କାମରେ ଯାଇଥିବେ
ନାଇଁ, କାମରେ ଯାଇଥିବେ ମାନେ ଏତିକି ସବୁ ଘଟଣା ହେଲା ପରେ ସେ ରେସ୍ପଣ୍ଡ କରିବେନି?
ହୁଁ, ଉତ୍ତର ତ ରଖିବେ ନା।
କି କଣ? ସେ ଯୋଉଠି ପୁରା ଅଛନ୍ତି, ତାଙ୍କ ଦାୟିତ୍ୱରେ ଯିଏ
ସେ ରେସ୍ପଣ୍ଡ କରିବେନି? ତାମାନେ
ଓକେ
ଅଛନ୍ତି, ସେ ଉତ୍ତର ରଖୁଛନ୍ତି।
ଲ ଆଣ୍ଡ ଅର୍ଡର ବିଲକୁଲ ନାହିଁ
ଓକେ, ହୁଁ
ସିଲ୍ କରିବାକୁ
ଷ୍ଟେଟରେ।
ହୁଁ,
ଅଛି ଫେର ତ ଲ ଆଣ୍ଡ ଅର୍ଡର ଆପଣ କହିଲେ।
ଆଉ ଯଦି ଏଇ ଜିନିଷ ସବୁ
ନାଇଁ ନାଇଁ
ଶୁଣନ୍ତୁ, ମତେ
ହଉଛି।
ନାଇଁ ନାଇଁ, ସେ ତ୍ରିପାଠୀ ଗୋଟେ କଥା କୁହନ୍ତୁ, ଦୁଇ ଶିଶୁଙ୍କର ତିନି ତିନି ଜଣ ଏଠି ଦାବିଦାର ଆସିଗଲେଣି ସାମ୍ନାକୁ ଏବଂ ବାରମ୍ବାର ଅଭିଯୋଗ ହଉଥିଲା ସେ ନର୍ସିଂହୋମ ବିରୋଧରେ, ବର୍ତ୍ତମାନ ଏହାକୁ ସିଲ୍ କରାଯାଇଛି। ଏହାକୁ ପ୍ରଥମେ ଜଣେ ବୃଦ୍ଧ କହୁଥିଲେ।
ତିନି ଜଣ କିଏ ଦାବିଦାର ମୁଁ ବୁଝିପାରୁନି। ଗୋଟିଏ ଶୁଣନ୍ତୁ, ଗୋଟିଏ ଶିଶୁର ପୁଅଟିର ଦାବିଦାର ବାପ ମା ଦି ଜଣ ଆସିଛନ୍ତି, ସେ ହେଲେ ଦି ଜଣ ଗୋଟିଏ ପିଲା ପାଇଁ, ଆଉ ଗୋଟିଏ ପିଲାର ତା ଅଜା ସିଏ ଆସିଛନ୍ତି।
ହଁ, ଓକେ, ଓକେ ଓକେ, ହଁ ହଁ, ଓକେ।
ତେଣୁ ଏଇ କୋଉଠି ମା ଆସିଥିଲେ?
ତାପରେ ଜଣେ ମା ବି ଆସିଥିଲେ, ସେ ନିଜର ଝିଅ ବୋଲି ନିଜର କହୁଥିଲେ।
ସେଇ ଯୋଉ ବୁଢାଙ୍କର ଝିଅ ସେ ହୁଏତ ହେଇଥିବେ,
ଫାର୍ଷ୍ଟ ଆଜ୍ଞା ଗୋଟେ ଜିନିଷ ମୁଁ କହୁଛି ଏଇଠି।
କୁଆଡେ ଗଲେ କେହି ବର୍ତ୍ତମାନ ପର୍ଯ୍ୟନ୍ତ?
ଆପଣ କେମିତି ଜାଣିଲେ?
କାହିଁକି ନା କେହି
ବର୍ତ୍ତମାନ ଥିବେ ନା ଆଉ ତାକୁ
ନାଇଁ,
ତ ନାହାନ୍ତି ସାମ୍ନାରେ, କେହି ଆସୁନାହାନ୍ତି, ଆଉ ସମସ୍ତେ ଫେରାର।
ସେ ବେଶ ସେଇ କଥାଟା କେବଳ ସେଇ କଥାଟା ସେ ହସ୍ପିଟାଲ
ଛୁଆ ଦିଟା ଆବାଣ୍ଡନ କାହିଁକି ହେଲେ?
ଓକେ, ଲାଷ୍ଟଲି ଗୋଟେ ଏକ୍ଜାକ୍ଟଲି
କହିପାରିବ, ଏଡିଏମଓ କହିପାରିବେ।
ଛୁଆ ଦିଟା ଆବାଣ୍ଡନ କଣ ପାଇଁ ହେଲେ?
ମ୍ୟାଡାମ ଯୋଉ କଥା, ଓକେ, ବିଲକୁଲ, ହଁ
କାହିଁକି ତାଙ୍କୁ ଛାଡିକି କଣ ପାଇଁ ଗଲେ?
କାହିଁକି ହେଲା ସେଥିପାଇଁ ତଦନ୍ତ ସାପେକ୍ଷ,
କୋଉଠୁ ଆସିଲେ ସେ? ଆଜ୍ଞା, ତଦନ୍ତ କିଏ
ବିଲକୁଲ,
ସେଇଟା ତଦନ୍ତ ସାପେକ୍ଷ।
କରିବ?
ତଦନ୍ତ ଜାରି ରହିଛି, ଖୁବ
ତଦନ୍ତ।
ହଁ, ତଦନ୍ତ ଜାରି ରହିଛି, ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଶୀଘ୍ର ଏ କଥାରେ ଆସିଯିବ। ଓକେ, ଆମ ପ୍ରତିନିଧିଙ୍କ ପାଖକୁ ଯାଉଛି। ମନୋଜ, ଶେଷରେ କହିବେ ଯେ ପ୍ରକୃତ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଘଟି ଯାଇଛି ଏବଂ ଯାହାକୁ ନେଇକି ଆମେ ଆଲୋଚନା କରୁଛେ, ପୂର୍ବରୁ କେତେ ଦିନ ଧରି ଏ ନର୍ସିଂ ହୋମ ବେଆଇନ ଭାବେ ସେଠି ଚାଲିଥିଲା ଏବଂ ଏ ଅଭିଯୋଗ ହେଇ ଆସିଥିଲା?
ଜଗତସିଂହପୁର ଜିଲ୍ଲାରେ ଅନେକ ନର୍ସିଂ ହୋମ ଯିଏକି ବେଆଇନ ଭାବରେ ଚାଲିଛି, ତାର କୌଣସି କାଗଜପତ୍ର ନାହିଁ।
ହୁଁ
ତେଣୁ ସେ ତା ଭିତରୁ ଇଏ ଯୋଉ ଆଚାର୍ଯ୍ୟ ନର୍ସିଂ ହୋମକୁ 6 ମାସ ତଳେ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ନୋଟିସ ଦେଇଥିଲା ଏବଂ ତାଙ୍କୁ ରେନୁଆଲ କରିବା ପାଇଁ ତାଙ୍କର କାଗଜପତ୍ର ସବୁ ମଗେଇଥିଲା।
ହୁଁ ହୁଁ
କିନ୍ତୁ ଯେ ଆଚାର୍ଯ୍ୟ ନର୍ସିଂ ହୋମର ଯିଏ ରହିଛନ୍ତି ଓନର, ସେ କୌଣସି କାଗଜପତ୍ର ଦେଇପାରି ନଥିଲେ, ରେନୁଆଲ ହେଇପାରି ନଥିଲା ଏବଂ ସେ ଏକ ସତ୍ୟପାଠ ଲେଖିକିରି ଦେଇଥିଲେ ଯେ ଜୁନ ମାସ ସୁଦ୍ଧା ଏଇ ନର୍ସିଂ ହୋମକୁ ସେ ବନ୍ଦ କରିଦେବେ।
ହୁଁ ହୁଁ ଓକେ, ବିଲକୁଲ।
କିନ୍ତୁ ଜୁନ ମାସ ସରି ଆସି ଜୁଲାଇ ମାସ ହେଲାଣି, କିନ୍ତୁ ନର୍ସିଂ ହୋମକୁ ସେ ବନ୍ଦ କରି ନାହାନ୍ତି।
ହୁଁ
ତେଣୁ ଏଇ ଯୋଉ ଦୁଇ ଜଣ ଶିଶୁ ସେଠୁ ଉଦ୍ଧାର ହେଲେ, ସେଇ ଘଟଣା ଜଣା ପଡିବା ପରେ ଏ ନର୍ସିଂ ହୋମକୁ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କର୍ମକର୍ତ୍ତା ମାନେ ଗଲେ, ସେମାନେ ଜାଣିବାକୁ ପାଇଲେ ଯେ ଇଏ ନର୍ସିଂ ହୋମ ଜୁନ ମାସ ସୁଦ୍ଧା ବନ୍ଦ କରିବା ପାଇଁ ସତ୍ୟପାଠ ଦେଇଥିଲା, କିନ୍ତୁ ଏତେବେଳ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ବନ୍ଦ ହେଇନାହିଁ।
ହୁଁ
ତେଣୁ ଏ ବେଆଇନ ଭାବରେ ଚାଲିଛି।
ନିହାତି ରୂପେ ସମୟ କମ ଅଛି, ମୁଁ ଏଠି ଆଲୋଚନା ସାରିବା ପାଇଁ ଚାହୁଁଛି ଏବଂ ଗୋଟିଏ କଥା ବର୍ତ୍ତମାନ ଏଇ କହିହେବ ଯେ ତଦନ୍ତ ଜାରି ରହିଛି ଏବଂ ଅପେକ୍ଷା ରହିଛି ଯେ ତଦନ୍ତରେ କଣ ସାମ୍ନାକୁ ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ନାହିଁ। କିନ୍ତୁ ସନ୍ଦେହ ଅନେକ ରହିଛି ନର୍ସିଂହୋମକୁ ନେଇକି, ବେଆଇନ ଭାବେ ନର୍ସିଂହୋମ ଚାଲିଥିଲା, ଯାହା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯାଇକି ସେଠି ଦେଖି ସାରିଛନ୍ତି ଏବଂ ଦୁଇ ଶିଶୁଙ୍କୁ ନେଇକି ମଧ୍ୟ ଆହୁରି ଅଧିକ ସନ୍ଦେହ କରାଯାଉଛି, ସେଠୁ ଶିଶୁ ଚାଲାଣ କରାଯାଉଥିଲା କି, ଏ ସବୁ ଦିଗକୁ ନେଇକି ତଦନ୍ତ ହେବା ନିହାତି ଦରକାର ଏବଂ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆଲୋଚନା କଲେ। ତ୍ରିପାଠୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ମଧ୍ୟ ମୋ ସହିତ ଆଲୋଚନାରେ ଭାଗ ନେଇଥିଲେ। ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।